ବାପାଙ୍କ ମୃତ୍ୟୁ ପରେ ତିନି ଭଉଣୀଙ୍କ ଉପରେ ପରିବାରର ବୋଝ। ଚାଷ କାମଠୁ ଆରମ୍ଭ କରି ଘର ଚଳାଇବା ସବୁକିଛି ଏହି ଝିଅମାନଙ୍କ କାନ୍ଧ ଉପରେ। ଧାନ କାଟି ବେଙ୍ଗଳା ବୁଲାଇବା ସହ ଧାନ ଉଡ଼ାଇବାରେ ସବୁଥିରେ ଏମାନେ ପାରଙ୍ଗମ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବୁରେଇ ପାହାଡ଼ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାପାଙ୍କ ମୃତ୍ୟୁ ପରେ ବଡ଼ ଝିଅ ନିକଟସ୍ଥ ଏକ ଗାଁରେ ବିବାହ କରିଥିବା ବେଳେ ଘର ଚଳାଇବା ପାଇଁ ମଝିଆ ଝିଅ ଦଶମ ଶ୍ରେଣୀ ପାସ୍ କରି ଘରେ ରହିଗଲେ। ସାନ ଝିଅ ପଦ୍ମନାଭପୁର ଆବାସିକ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ନିଜର କହିଲେ ଦୁଇ ଭଉଣୀ ଦୁଇ ଭରଣ ଜମି, ସେଥିରେ ହିଁ ଧାନ ଚାଷ କରନ୍ତି ଝିଅମାନେ। ସରକାରୀ ସହାୟତା ମିଳିଲେ ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବେ ବୋଲି କହିଛନ୍ତି।
ପୁଅ ପିଲାମାନେ କାମ କରୁଛନ୍ତି, ଚାଷ କରୁଛନ୍ତି, ତାପରେ ହଳ ମାରୁଛନ୍ତି ଆଉ ସେ ଧାନ ମନ୍ତୁଛନ୍ତି। ତିନି ଭଉଣୀ ଭିତରୁ ଜଣେ ବଡ଼ଟା ଚାଷ କରିଗଲା, ଆଉ 2 ଜଣ ଅଛନ୍ତି।
ଏବେ ଚାଷ କାମ କରୁଛୁ, ଧାନ ଚାକୁ ମନ୍ତୁଛୁ।
ଆଉ
ଧାନ ରୁଆ ରୁଇ କରୁଛୁ, ନିଜେ ହଳ ବାଉଁଛୁ। କ'ଣ କରିବା ଆଜ୍ଞା, ଭାଇ ତ ନାହାନ୍ତି, ବାପା ତ ନାହାନ୍ତି, ସେମିତି କାମ କରୁଛୁ, ରହୁଛୁ, ଚିନ୍ତା କଲେ ମଧ୍ୟ କି।